ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 2 କେତେକ ଆବଦ୍ଧ ଚିତ୍ର ବିଷୟରେ ପଢ଼ିବା। ଏହା ବିଷୟରେ ଅଧିକ ଜାଣିବା ପୂର୍ବରୁ ତୁମ ବହିରେ ଦେଇଥିବା ଆକ୍ଟିଭିଟି ବିଷୟରେ ଆସ ଟିକେ ବିଶେଷ ଭାବରେ ଜାଣିବା।
ସୁଧାଂଶୁ ବାବୁ ଜଣେ ଗଣିତ ଅଧ୍ୟାପକ। ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଦୃଷ୍ଟିଶକ୍ତି ନଥିଲେ ବି ସେ ବିଭିନ୍ନ କାମରେ ପାରଙ୍ଗମ। ଦୃଷ୍ଟିହୀନଙ୍କ ପାଇଁ ଉଦ୍ଦିଷ୍ଟ ବ୍ରେଲ୍ ଲିପି ବ୍ୟବହାର କରି ଲେଖିପାରନ୍ତି। ବ୍ରେଲରେ ଲେଖାଥିବା ପୁସ୍ତକକୁ ଅତି ଭଲ ଭାବରେ ପଢ଼ିପାରନ୍ତି। ଦିନେ ଗୋଟିଏ ବିଦ୍ୟାଳୟକୁ ସୁଧାଂଶୁ ବାବୁଙ୍କୁ ଡକାଯାଇଥାଏ ବ୍ରେଲ୍ ଲିପି ସମ୍ପର୍କରେ କହିବା ପାଇଁ। ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ। କିପରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି ଓ ଲେଖନ୍ତି, ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ସୁଧାଂଶୁ ବାବୁ ପିଲାମାନଙ୍କୁ ବ୍ରେଲ୍ ଲେଖିବାର କୌଶଳ ବୁଝାଇଲେ। ବ୍ରେଲ୍ ସ୍ଲେଟ୍ ଓ ଷ୍ଟାଇଲସ୍ ବା ଲେଖନୀ ବ୍ୟବହାର କରି କିପରି ବ୍ରେଲ୍ ଲେଖାଯାଏ ବୁଝେଇଲେ। ଏ, ବି, ସି, ଡିରୁ ଜେଡ଼୍ ପର୍ଯ୍ୟନ୍ତ 26ଟି ଯାକ ଇଂରାଜୀ ଅକ୍ଷରକୁ ଗୋଟିଏ କାଗଜରେ ଲେଖି ପିଲାମାନଙ୍କୁ ଦେଲେ। କାଗଜ ଉପରେ ଉଚ୍ଚା ଉଚ୍ଚା ବିନ୍ଦୁକୁ ହାତ ମାରି କିପରି ଦୃଷ୍ଟିହୀନ ପିଲାମାନେ ପଢ଼ନ୍ତି, ତାହା ଜାଣିଲେ। ଆସ ଦେଖିବା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଅକ୍ଷରକୁ କିପରି ଲେଖାଯାଉଛି।
ପିଲାମାନେ, ଜାଣି ରଖ ଯେ ଏ ବ୍ରେଲ୍ ଲିପିର ଉଦ୍ଭାବକ ଥିଲେ ଲୁଇସ୍ ବ୍ରେଲ୍। ଏଇଠି ଦେଖ, ବ୍ରେଲ୍ ଅକ୍ଷର ଗୁଡ଼ିକ କିପରି ଲେଖା ହେଇଛି। ଏଠି ଏ ଗୋଟିଏ ବିନ୍ଦୁ ବ୍ୟବହାର କରାହେଇଛି, ବି ପାଇଁ ଦୁଇଟି, ସି ପାଇଁ ଏମିତି ଦୁଇଟି, ଡି ପାଇଁ ଏମିତି, ଇ ପାଇଁ ଏମିତି, ଏଠୁ ଜେଡ଼୍ ପର୍ଯ୍ୟନ୍ତ ଲେଖା ହେଇଛି। ତ ପିଲାମାନେ କ'ଣ କରନ୍ତି, ଏ ବିନ୍ଦୁ ଗୁଡ଼ିକ ସବୁ ଉଚ୍ଚା ଉଚ୍ଚା ହେଇକି କାଗଜକୁ, ତୁମେ କେବେ କାଗଜରେ ପିନ୍ଟେ ଫୁଟେଇଛ? କେମିତି ହାତକୁ ଲାଗେ? ଉଚ୍ଚା ଉଚ୍ଚା ଲାଗେ। ଏଇ ବିନ୍ଦୁ ଗୁଡ଼ିକ କାଗଜରେ ଠିକ୍ ସେମିତି ଉଚ୍ଚା ଉଚ୍ଚା ହେଇକି ଥାଏ। ତ ସେମାନେ କ'ଣ କରନ୍ତି, ଯେଉଁମାନେ ଦୃଷ୍ଟିହୀନ ପିଲା, ସେମାନେ ଆକୁ ଛୁଇଁକି କେଉଁଟା କେଉଁ ଅକ୍ଷର ପଢ଼ିପାରନ୍ତି। ଯଦି ଗୋଟେ ଶବ୍ଦ ଲେଖା ହେଇଥାଏ ବା ୱାର୍ଡ଼, ସେ ଅକ୍ଷର ଧର କ୍ୟାଟ୍ ଲେଖା ହେଇଥିବ, ସି ଏ, ହଁ, ଟି କାହିଁ ଏଠି ଟି ଏଇଟା ଲେଖା ହେଇଥିବ, ତାକୁ ଛୁଇଁକି ସେମାନେ ଏଇଟା ସି, ଏଇଟା ଏ, ଏଇଟା ଟି ବୋଲି ପଢ଼ିକି କ୍ୟାଟ୍ ପଢ଼ିପାରିବେ। ଏଇଠି ତୁମର ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଇଛି, ଦେଖ ପିଲାମାନେ। ପ୍ରକାଶ ଲେଖା ହେଇଛି, PRAKASH, ହେଲା ପ୍ରକାଶ। ତୁମେମାନେ ଏଇଠି ତୁମମାନଙ୍କର ସାଙ୍ଗର ନାମ କ'ଣ କରିବ ନା ବ୍ରେଲ୍ ଲିପିରେ ଲେଖିବାକୁ ଚେଷ୍ଟା କରିବ। ଧର ତୁମ ସାଙ୍ଗର ନାମ ଲୀନା, ବିଶ୍ୱଜିତ, ରୋଜି, ଗଣେଶ, ହଁ, ଏସବୁ ନାଁ ଏଇଠି ଲେଖିବ। ଆଚ୍ଛା, ଏଇଠି ଆସ ଦେଖିବା, ବ୍ରେଲରେ ଲେଖାଥିବା ବିଭିନ୍ନ ଅକ୍ଷର ଗୁଡ଼ିକରେ ଥିବା ବିନ୍ଦୁ ଗୁଡ଼ିକୁ ଆମେ କ'ଣ କରିବା ନା ଯୋଡ଼ିବା। ଏଇଟା ତ ଗୋଟିଏ ବିନ୍ଦୁ, ଯୋଡ଼ି ହେବନି। ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିଲେ ଏଠି ଆମେ ଗୋଟେ ରେଖାଖଣ୍ଡ ପାଇଲେ, ଏଠି ରେଖାଖଣ୍ଡ ପାଇଲେ। ଏଇଠି ଯେତେବେଳେ ତିନିଟା ବିନ୍ଦୁକୁ ଯୋଡ଼ିଲେ ଆମେ କ'ଣଟେ ପାଇଲେ ପିଲାମାନେ? ତ୍ରିଭୁଜଟେ। ଏଠି ରେଖାଖଣ୍ଡ, ଏଠି ତ୍ରିଭୁଜ, ଏଠି ଚତୁର୍ଭୁଜ। ଆଚ୍ଛା ପିଲାମାନେ, ଆମେ ଏଇ ବିନ୍ଦୁକୁ ସବୁ ଯୋଡ଼ିଲେ ଏଠି ଗୋଟେ ଗୋଟେ ଅକ୍ଷରରେ କେବଳ ବିନ୍ଦୁ ରହିଲା, କେଉଁଠି ରେଖାଖଣ୍ଡ, କେଉଁଠି ତ୍ରିଭୁଜ, କେଉଁଠି ଚତୁର୍ଭୁଜ, ଏମିତି ସବୁ ଆମକୁ ମିଳିଲା। ଆଚ୍ଛା କହିଲ, କେଉଁ ସବୁ ଅକ୍ଷରର ବିନ୍ଦୁକୁ ଯୋଡ଼ିକି ଖାଲି ତ୍ରିଭୁଜ ପାଇଲେ? ଆଉ ତ୍ରିଭୁଜରେ ଆମେ ଏଠି ବର୍ତ୍ତମାନ ଡି ଅକ୍ଷର ଦେଖିବା, ଏଇଟା କି ତ୍ରିଭୁଜ? ଏଠି ସମକୋଣୀ ତ୍ରିଭୁଜ ପାଇଲେ।
ଅଧିକ ଦୁଇ ଚକିଆ, ଚାରି ଚକିଆ ଆଦି ଗାଡ଼ି ମଟର ଯିବା ଆସିବା କରୁଥିବା ରାସ୍ତା କଡ଼ରେ ତୁମେ ଏହିଭଳି ବୋର୍ଡ଼ମାନ ଦେଖିଥିବ। ଲକ୍ଷ୍ୟ କର, ଏହା ହେଉଛି ଗୋଟିଏ ଗୋଟିଏ ତ୍ରିଭୁଜ।
ପିଲାମାନେ, ଆମେ ଖାତାରେ ଏମିତି ତିନୋଟି ବିନ୍ଦୁ ଚିହ୍ନଟ କରିବା। ତିନୋଟି ବିନ୍ଦୁ ମୁଁ ଚିହ୍ନଟ କରୁଛି, ଦେଖ। ତୁମେ ମଧ୍ୟ ଏଇଭଳି ଚେଷ୍ଟା କର। ତିନୋଟି ବିନ୍ଦୁ ଚିହ୍ନଟ କରି ଆମେ ଏକ ତ୍ରିଭୁଜ ତିଆରି କରିବା। ତୁମେ ସୂତା ଆଣିକି ଏଠି ଯୋଡ଼ି ପାରିବ। ମୁଁ ଦେଖ ପ୍ଲାଷ୍ଟିକ୍ର କିଛି ଥିଲା ୱେୟାର, ସେଇଟା ଯୋଡ଼ିକି ତ୍ରିଭୁଜ ତିଆରି କରୁଛି। ଏଇଟା ବହୁତ ଇଣ୍ଟରେଷ୍ଟିଂ। ତ୍ରିଭୁଜଟି ତିଆରି ହେଇଯାଇଛି। ଏମିତି ତୁମେ ତ୍ରିଭୁଜ ତିଆରି କରିବ। ଆମେ ଚାହିଁଲେ ଖାତାରେ ବିଭିନ୍ନ ବିନ୍ଦୁ ଦେଇ ମଧ୍ୟ ତ୍ରିଭୁଜ ତିଆରି କରିପାରିବା। ପିଲାମାନେ, ଆମେ ଖାତାରେ ଏମିତି ତିନୋଟି ବିନ୍ଦୁ ଚିହ୍ନଟ କରି ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ, ତଳକୁ ତଳ ଯେମିତି ବ୍ରେଲ୍ ଅକ୍ଷରରେ ସଜେଇଥିଲ, ଏକ ସମକୋଣୀ ତ୍ରିଭୁଜ, ଏକ ସ୍ଥୂଳକୋଣୀ ତ୍ରିଭୁଜର ଚିତ୍ର ଆଙ୍କିବା। ଲକ୍ଷ୍ୟ କରୁଛ ପିଲାମାନେ? ଏ ହେଇଗଲା। ଏହାର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ଏହାର ଗୋଟିଏ କୋଣ ହେଉଛି ସମକୋଣ, ଏହାର ଗୋଟିଏ କୋଣ ହେଉଛି ସ୍ଥୂଳ କୋଣ। ଏମିତି ତୁମେ ନିଜେ ଆଙ୍କିପାରିବ। ଆସ ଏଠି ଏକ ଆକ୍ଟିଭିଟି କରିବା। ଏଇଠି କେତେ ଗୁଡ଼ିଏ ତ୍ରିଭୁଜ ଅଛି, ଆର ସବୁ କୋଣକୁ ମାପିବା, ମାପିକି ଏଠି ଲେଖିବା। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣ ମାପିବା। ଏହାକୁ ଭଲ ଭାବରେ ଲକ୍ଷ୍ୟ କର। ମୁଁ ବର୍ତ୍ତମାନ 1 ନମ୍ବର ତ୍ରିଭୁଜର କୋଣ ମାପିବି।
ଆଗେ ପ୍ରଥମେ ଆମେ ଟିକେ ଅନୁମାନ ଲଗେଇ ନେବା। ଏଇଟା କି କୋଣ ହେବ କହିଲ ପିଲାମାନେ? ଏଇଟା ନିଶ୍ଚିତ 90 ଡିଗ୍ରୀରୁ କମ୍ ଆଉ ସୂକ୍ଷ୍ମ କୋଣ ନୁହେଁ କି? ଇଏ ବି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ତେଣୁ ତିନିଟା ଯାକ ସୂକ୍ଷ୍ମ କୋଣ ହେବ। ତେଣୁ ଏଠି ଯେତେବେଳେ ମାପିବା, ଆମେ ଜମା କନଫ୍ୟୁଜ୍ ହେବାନି। ତାହେଲେ ଆମେ ତ୍ରିଭୁଜର କୋଣ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଏଇଠି ଦେଖ, ମୁଁ ତ୍ରିଭୁଜର ତଳ ବାହୁ ସହିତ ପ୍ରୋଟ୍ରାକ୍ଟରର ଏଇ ତଳ ଗାରଟିକୁ ସମାନ କରିକି ରଖିଲି। ଏଠି ତାର ସେଣ୍ଟର କେନ୍ଦ୍ରକୁ ରଖିଲି। ଏମିତି ରଖିଲା ପରେ, ଆଚ୍ଛା, ପିଲାମାନେ କ'ଣ କରନ୍ତି ନା, ଏଇଠି ବହୁତ ଭୁଲ କରିଦିଅନ୍ତି। ଏଇଠି 100 ଡିଗ୍ରୀ ଅଛି, ତା ଉପରକୁ 80 ଡିଗ୍ରୀ ଅଛି। ତୁମେ କହିଲ ଏଇଟା କେତେ ଡିଗ୍ରୀ ହେବ? ଏଇଟା ସୂକ୍ଷ୍ମ କୋଣ ହେଇଥିଲା ନା, ତାହେଲେ ଏଇଟା 80 ଡିଗ୍ରୀ ହେବ। ଏଠି 80 ଡିଗ୍ରୀ ଲେଖିବ, ବୁଝିଲେ ପିଲାମାନେ? ସେଇଭଳିଆ ଏଠି ଏଇଟା 40 ଡିଗ୍ରୀ। ହଁ, ଏମିତି ତୁମେ ସବୁ ତ୍ରିଭୁଜର କୋଣ ଗୁଡ଼ିକ ମାପିକି ଏଠି। ଏବେ ଆମ ଦ୍ୱିତୀୟ ତ୍ରିଭୁଜକୁ ଦେଖିବା। ଏଠି ଏହାର କୋଣ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ଏଇ କୋଣଟି, ଏ ଦୁଇଟା ସୂକ୍ଷ୍ମ କୋଣ ହେଇଥିବ, ଅନ୍ୟ କୋଣ ଦୁଇଟା ସୂକ୍ଷ୍ମ, ତାକୁ ମାପିବା। ଏଇଟା ସ୍ଥୂଳ କୋଣ ଦେଖ, ଏଇଟା 90 ଡିଗ୍ରୀରୁ ଅଧିକ ହେବ। ମୁଁ ମାପୁଛି, ଦେଖ। ଦେଖ ପିଲାମାନେ, ଏଠି କେନ୍ଦ୍ରବିନ୍ଦୁ ସହିତ ରହିଲା, ତାର ଭୂମି ସହିତ ମିଶେଇକି ରଖିଲି। ଏଇଟା କେତେ ଡିଗ୍ରୀ ହେଉଛି ଦେଖ, 110 ଡିଗ୍ରୀ। ଇଏ ହେଲା 110 ଡିଗ୍ରୀ। ଇଏ 90 ଡିଗ୍ରୀ ହେଇଥିଲା, ଏଠି ଇଏ କେତେ ହେଇଥିଲା? 80 ଡିଗ୍ରୀ। ଏମିତି ସବୁ ତ୍ରିଭୁଜର କୋଣ ଗୁଡ଼ିକ ମାପିକି ଲେଖିଦେବ। ଏହି ତ୍ରିଭୁଜମାନଙ୍କ ସମ୍ବନ୍ଧିତ ଏକ ଟେବୁଲ ଦେଇଛି ଏଠି, ଆମେ ତାକୁ ପୂରଣ କରିବା। ଏଇଠି 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ତ୍ରିଭୁଜ। ଏଠି ଦେଖ, 6ଟି ତ୍ରିଭୁଜର ଚିତ୍ର ଅଛି। ମୁଁ ପ୍ରଥମଟି ତୁମ ପାଇଁ କରିଦେଉଛି, ଆଉ ସବୁ ତୁମେ କରିବ। ଏଇଠି ପ୍ରଥମ ତ୍ରିଭୁଜରେ ଦେଖ, ଏ କୋଣଟି 80 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା 40 ଡିଗ୍ରୀ ମୁଁ ମାପିକି ଲେଖିଛି। ଏବେ ୟା ବିଷୟରେ କିଛି ତଥ୍ୟ ଦେଇଛି, ଆମେ ତାକୁ ପୂରଣ କରିବା। ଆଚ୍ଛା, ତ୍ରିଭୁଜର ଗୋଟିଏ ସମକୋଣ ଅଛି। ସେ ତ୍ରିଭୁଜରେ ତ ଆଦୌ ସମକୋଣ ନାହିଁ ନା, ତେଣୁ ଏଇଟା ଭୁଲ। ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି, ଏଇଟା ବି ଭୁଲ। ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି ନା ନାହିଁ, ଭୁଲ। ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳ କୋଣ ଅଛି, ଭୁଲ। ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି। ହଁ ପିଲାମାନେ, ଏଠି ତିନୋଟି ଯାକ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ବେଶୀ। ତେଣୁ ହଁ, ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି, ଏ ହେଲା ଠିକ୍। ତ୍ରିଭୁଜର ଆଦୌ ସୂକ୍ଷ୍ମ କୋଣ ନାହିଁ, ଏ ହେଲା ଭୁଲ। ମୁଁ 1 ନମ୍ବର ତ୍ରିଭୁଜର ତଥ୍ୟ ଗୁଡ଼ିକ ଏହି ସାରଣୀରେ ପୂରଣ କରିଦେଇଛି। ତୁମେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଏସବୁ କରିବ। ଏଇ ଟେବୁଲ କଲା ପରେ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଆସିବ, ତୁମେ କରିସାରିଲା ପରେ କରିବ। ମୁଁ ତଥାପି ତୁମକୁ କହିଦେଉଛି। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ ପିଲାମାନେ? ଗୋଟିଏ ସମକୋଣ ରହିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ? ଗୋଟିଏ ସ୍ଥୂଳ କୋଣ ରହିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ ପିଲାମାନେ? ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ଦୁଇଟି ସୂକ୍ଷ୍ମ କୋଣ ରହିବ। ପିଲାମାନେ, କୋଣର ପରିମାଣ ଅନୁଯାୟୀ ତ୍ରିଭୁଜକୁ ଆମେ ତିନି ପ୍ରକାର ବିଭକ୍ତ କରୁଛନ୍ତି। ପ୍ରଥମ ହେଲା ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହୋଇଥିଲା ବେଳେ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ। ଦ୍ୱିତୀୟରେ ସ୍ଥୂଳକୋଣୀ ତ୍ରିଭୁଜ। ଏହାର ଗୋଟିଏ କୋଣ ସ୍ଥୂଳ କୋଣ, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ। ତୃତୀୟରେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏହାର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ସେହିଭଳି ଆମେ ବାହୁର ମାପ ଅନୁଯାୟୀ ତ୍ରିଭୁଜକୁ ମଧ୍ୟ ତିନି ପ୍ରକାରରେ ବିଭକ୍ତ କରିପାରିବା। ପ୍ରଥମ ହେଲା ସମବାହୁ ତ୍ରିଭୁଜ, ଦ୍ୱିତୀୟରେ ସମଦ୍ୱିବାହୁ ତ୍ରିଭୁଜ, ତୃତୀୟରେ ବିଷମବାହୁ ତ୍ରିଭୁଜ। ଆଚ୍ଛା, ସମବାହୁ ତ୍ରିଭୁଜ କ'ଣ? ଆମେ ଯଦି ଦେଖିବା, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ। ତାକୁ ଧର ମାପିବା, ପ୍ରତ୍ୟେକ ବାହୁ ଯଦି ଆମର 5 5 5 5 ସେଣ୍ଟିମିଟର ଲେଖା ହେଲା, ତାହେଲେ ଇଏ ସମବାହୁ। ସମଦ୍ୱିବାହୁ ମାନେ ଦୁଇଟି ବାହୁ ସମାନ ହେଇଥିବ, ତୃତୀୟ ବାହୁଟି ଅଲଗା ହେଇଥିବ। ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଇଥିବ, ତୃତୀୟ ବାହୁଟି ଅଲଗା ହେଇଥିବ। ବିଷମବାହୁ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଲଗା ଅଲଗା। ବିଷମ ମାନେ ସମାନ ନୁହେଁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ। ଏବେ ତ୍ରିଭୁଜ ବିଷୟରେ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର ଏବଂ ବାହୁ ଅନୁସାରେ ତିନି ପ୍ରକାର ବିଷୟରେ ଆମେ ଜାଣିଲେ। ପିଲାମାନେ, ଆମେ ଏବେ ତ୍ରିଭୁଜ ଅଙ୍କନ ବିଷୟରେ ଜାଣିବା। ମୁଁ ଦୁଇ ପ୍ରକାର ତ୍ରିଭୁଜ ଏଠି ଅଙ୍କନ କରିବି। ପ୍ରଥମ ହେଲା ଦୁଇଟି ବାହୁ ଓ ତାର ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା। ଆଉ ଦ୍ୱିତୀୟ ହେଲା ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା। ଏଇଠି ଗୋଟେ ତ୍ରିଭୁଜ ଅଛି କ ଖ ଗ। ଏହାର ଗୋଟିଏ ବାହୁ କ ଖ ଅଛି 5 ସେଣ୍ଟିମିଟର, କ ଗ ଅଛି 4 ସେଣ୍ଟିମିଟର ଏବଂ କ କୋଣର ପରିମାଣ ଅଛି 60 ଡିଗ୍ରୀ। ଆକୁ ଆମେ କେମିତି ଅଙ୍କନ କରିବା? ଆଗେ ଆମେ କ ଖ 5 ସେଣ୍ଟିମିଟର ନେଇଯିବା। ଏଠି ଦେଖ, ସ୍କେଲରେ ଏଠି 0ରୁ ଷ୍ଟାର୍ଟ କରିବ। ଏଇଠି 5 ସେଣ୍ଟିମିଟର ପାଖରେ ଗୋଟେ ବିନ୍ଦୁ ଦେଇକି ଏଇଠି ଗାର ଏମିତି ଯୋଡ଼ିଦେବ। ଏ ହେଲା 5 ସେଣ୍ଟିମିଟର। ଆ ନାଁ ଦେଇଦେଲ କ ଖ ରେଖାଖଣ୍ଡ 5 ସେଣ୍ଟିମିଟର। ଏବେ କ କୋଣ ହେଉଛି 60 ଡିଗ୍ରୀ। ଆମେ କ ପାଖରେ ଆଙ୍କିବା 60 ଡିଗ୍ରୀ। ଆମେ କୋଣ ଅଙ୍କନ କରିବା ପାଇଁ ଏ ପ୍ରୋଟ୍ରାକ୍ଟର ବ୍ୟବହାର କରିବା। ଏଇଠି ଏଇ ପ୍ରାନ୍ତ ବିନ୍ଦୁ ଜାଗାରେ ଆମେ ପ୍ରୋଟ୍ରାକ୍ଟର ଏଇ କେନ୍ଦ୍ରଟିକୁ ରଖିବା। ରଖିକି ଏଇଠି ଆମେ 60 ଡିଗ୍ରୀ ପାଖରେ ଏଠି ଚିହ୍ନ ଦେବା। ଚିହ୍ନ ଦେଲା ପରେ କ'ଣ କରିବା? ଏଇଠି ଆମେ ଏଇକୁ ଯୋଡ଼ିଦେବା।
ଏଇଠି ଆମର ଦେଇଛି କ ଘ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ତ ଆମେ କ'ଣ କରିବା? ସ୍କେଲରେ 4 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଏଠି ନେଇକି କାଟିଦେବା। ଏଠି ଦେଖ ପିଲାମାନେ, ମୁଁ 4 ସେଣ୍ଟିମିଟର କେମିତି ନେଉଛି। ଏଠି 4 ସେଣ୍ଟିମିଟର ଜାଗାରେ ଗୋଟେ ବିନ୍ଦୁ ଦେବା। ଏଠି ଦେଖ, ମୁଁ ଗୋଟେ ବିନ୍ଦୁ ଦେଲି। ଏବେ ୟା ନା ଗ ବିନ୍ଦୁ ଦେବା। ଏବେ ଆମେ ଗ ଆଉ କକୁ ଯୋଡ଼ିଦେବା। ଗ ଖ ଯୋଡ଼ି ହେଇଗଲା। ଏବେ ହେଇଗଲା ଆମର କ ଖ ଗ ତ୍ରିଭୁଜ। କ ଗ 4 ସେଣ୍ଟିମିଟର, 4 ସେଣ୍ଟିମିଟର ଆମେ ଲେଖିଦେବା ଆଉ କ କୋଣର ପରିମାଣ 60 ଡିଗ୍ରୀ ଲେଖିଦେବା। ଏ ତ୍ରିଭୁଜ ଅଙ୍କନ ହେଇଗଲା, କ ଖ ଗ ତ୍ରିଭୁଜ। ଏବେ ଏ ତ୍ରିଭୁଜ ଅଙ୍କନ କରିବା। ଏଠି ଦେଇଛି କ ଖ ବାହୁ 5.2 ସେଣ୍ଟିମିଟର, କ କୋଣ 60 ଡିଗ୍ରୀ, ଖ କୋଣ 50 ଡିଗ୍ରୀ। ଆମେ କେମିତି ଆଙ୍କିବା? ପ୍ରଥମେ କ ଖ ବାହୁକୁ ନେଇଯିବା 5.2 ସେଣ୍ଟିମିଟର। ଏଠି ନେବା 5.2, 5 ପରେ ଦୁଇଟା ଗାର ଦେଖୁଥିବ। ଏଠି ଦେଇଦେବା ନା କ ଖ 5.2 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା ନା କ ବିନ୍ଦୁରେ ଆମେ ଅଙ୍କନ କରିବା 60 ଡିଗ୍ରୀ। ଆସ ପିଲାମାନେ, ଏବେ ଆମେ କ ବିନ୍ଦୁରେ 60 ଡିଗ୍ରୀ ଆଙ୍କିବା। ଏଇଠି ମୁଁ ରଖିଲି। ଏଠି ଦେଖ, 60 ଡିଗ୍ରୀ ପାଖରେ ଏଠି କ'ଣ କଲି? ଗୋଟେ ଚିହ୍ନ ଦେଲି। ଏବେ ଆକୁ ମୁଁ ଯୋଡ଼ିଦେଲି। ଯୋଡ଼ିଦେଲା ପରେ ଆମକୁ ଖ ବିନ୍ଦୁ ପାଖରେ 50 ଡିଗ୍ରୀ ଆଙ୍କିବାକୁ ହେବ। ଏଇଠି ଦେଖ, ଖ ବିନ୍ଦୁ ଏଠି, କେନ୍ଦ୍ର ବିନ୍ଦୁ ଖ ବିନ୍ଦୁ ଉପରେ ରଖିଲି। ଏଠି ଦେଖ, 50 ଡିଗ୍ରୀ, ଏଇଠି ଗୋଟେ ବିନ୍ଦୁ ଦେଲି। ଏଇ ଦେଖ, ଏ ବିନ୍ଦୁଟିକୁ ଲକ୍ଷ୍ୟ କର, ଏଇ ବିନ୍ଦୁଟିକୁ ଲକ୍ଷ୍ୟ କର। ଏବେ ଖକୁ ଆଉ ଏ ବିନ୍ଦୁକୁ ଆମେ ଯୋଡ଼ିଦେବା। ଏବେ ଖ ବିନ୍ଦୁ ଆଉ ଏ ବିନ୍ଦୁକୁ ଯୋଡ଼ିଲେ ଏଇଟା ଆମେ କ'ଣ ପାଇଲେ? ଗ ବିନ୍ଦୁ। ଏବେ କ କୋଣ ହେଲା କେତେ ଡିଗ୍ରୀ? 60 ଡିଗ୍ରୀ ଆଙ୍କିଦେଲେ। ଖ କୋଣ ହେଲା 50 ଡିଗ୍ରୀ ଆଙ୍କିଦେଲେ। ବର୍ତ୍ତମାନ କ ଖ ଗ ତ୍ରିଭୁଜ ପ୍ରସ୍ତୁତ ହେଇଗଲା। ଏ ଦୁଇଟି ତ୍ରିଭୁଜ ତୁମେ ନିଜେ କରିବ। ଆଚ୍ଛା ପିଲାମାନେ, ଏବେ ଆମେ ଆୟତ ଚିତ୍ର ଅଙ୍କନ କରିବା। ଆୟତ ଚିତ୍ର ବିଷୟରେ ଜାଣିଥିବ, ବିପରୀତ ବାହୁ ସମାନ, ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଆୟତ ଚିତ୍ର ଦେଇଛି, ଆର କ ଖ ବାହୁ ଦେଇଛି କେତେ? 5 ସେଣ୍ଟିମିଟର। ଆଉ ଖ ଗ ବାହୁ ଦେଇଛି 2 ସେଣ୍ଟିମିଟର। ଆମେ ୟାକୁ କିପରି ଅଙ୍କନ କରିବା, ଆସ ତୁମକୁ ଶିଖେଇବି। ପିଲାମାନେ, ଆସ ଆମେ ଆୟତ ଚିତ୍ର ଆଙ୍କିବା। ଏହା ଖୁବ୍ ସହଜ। ଏଠି କ ଖ ଦେଇଛି କେତେ? 5 ସେଣ୍ଟିମିଟର। ମୁଁ ବର୍ତ୍ତମାନ 5 ସେଣ୍ଟିମିଟରର ଗୋଟେ ରେଖାଖଣ୍ଡ ଆଙ୍କିବି। ଏ ଦେଖ, ଆଙ୍କିଲି 5 ସେଣ୍ଟିମିଟର। ଆ ନାଁ ଦେଲି କ ଖ। ପିଲାମାନେ, ସମସ୍ତେ ଜାଣିଥିବ ଆୟତ ଚିତ୍ରର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତ ମୁଁ ବର୍ତ୍ତମାନ କ ଜାଗାରେ 90 ଡିଗ୍ରୀ ଆଉ ଖ ବିନ୍ଦୁ ଜାଗାରେ 90 ଡିଗ୍ରୀ ଅଙ୍କନ କରିବି। ତ 90 ଡିଗ୍ରୀ କେମିତି ଅଙ୍କନ କରିବି? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିବି। ବର୍ତ୍ତମାନ ଆମେ କ ବିନ୍ଦୁ ଜାଗାରେ 90 ଡିଗ୍ରୀ ଅଙ୍କନ କରିବା। ଏଇଭଳି ରଖିବା। କେନ୍ଦ୍ରବିନ୍ଦୁକୁ ଏଇଠି କ ବିନ୍ଦୁ ପାଖରେ ରଖିବା। ରଖିକି ଏକୁ ସିଧା ରଖିକି ତା ସହିତ ଏଇଠି 90 ଡିଗ୍ରୀ ପାଖରେ ଚିହ୍ନ ଦେବା। ଚିହ୍ନ ଦେଇକି ଏଇଠି କ'ଣ କରିବା? ଆମେ ଆଗକୁ ଯୋଡ଼ିକି ବଢ଼େଇ ଦେବା। ତାପରେ ଖ ବିନ୍ଦୁ ପାଖରେ ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା। ଏଠି ଚିହ୍ନ ଦେବା, ଏଠି ବିନ୍ଦୁକୁ ଯୋଡ଼ି ଆଗକୁ ବଢ଼େଇ ଦେବା। ଏହାପରେ ଆମେ କ'ଣ କରିବା? ଗ ଆଉ ଖ ବା ଖ ଗ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର। ଆଚ୍ଛା, ଖ ଗ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ହେଲେ, ଯେହେତୁ ଆୟତ ଚିତ୍ରର ବିପରୀତ ବାହୁ ସମାନ, କ ଘର ବି ଦୈର୍ଘ୍ୟ 2 ସେଣ୍ଟିମିଟର। ତେଣୁ ଆମେ ଏଠୁ 2 ସେଣ୍ଟିମିଟର ରେଖାଖଣ୍ଡ କାଟିବା, ଏଠୁ ବି 2 ସେଣ୍ଟିମିଟର ରେଖାଖଣ୍ଡ କାଟିବା। କେମିତି କରିବା? ଏଠି ବର୍ତ୍ତମାନ ମୁଁ ସ୍କେଲ୍ ନେବି। ଏଠି ଦେଖ, ସ୍କେଲରେ 2 ସେଣ୍ଟିମିଟର ରେଖାଖଣ୍ଡ ନେଇ ଏଠି ଆମେ କ'ଣ କରିବା? କାଟିଦେବା। ପିଲାମାନେ ଚାହିଁଲେ ଡିଭାଇଡର ସାହାଯ୍ୟରେ ମାପିକି ବି 2 ସେଣ୍ଟିମିଟର ନେଇପାରିବ, କମ୍ପାସ ସାହାଯ୍ୟରେ ବି ନେଇପାରିବ। ଏଠି ଗୋଟେ ବିନ୍ଦୁ ଦେଲି 2 ସେଣ୍ଟିମିଟର, ଆଉ ଏଇଠି ଦେଖ, 2 ସେଣ୍ଟିମିଟର ନେଇକି ଗୋଟେ ବିନ୍ଦୁଟେ ଦେଲି। ବର୍ତ୍ତମାନ ଏଇ ଦୁଇ ବିନ୍ଦୁକୁ ଯୋଡ଼ିଦେବା। ଏଇ ଯେଉଁ ବିନ୍ଦୁଟି ଦେଲି, ଆ ନାଁ ପାଇଲି ଗ, ଆ ନାଁ ପାଇଲି ଘ। ବର୍ତ୍ତମାନ ଏଇ ଦୁଇଟିକୁ ବିନ୍ଦୁ ଯୋଡ଼ିଦେଲା ପରେ ଆମର ଆୟତ ଚିତ୍ର ହୋଇଗଲା, କ ଖ ଗ ଘ। ଏହାର ପ୍ରତ୍ୟେକ କୋଣ ହେଉଛି କେତେ? 90 ଡିଗ୍ରୀ। ତୁମେମାନେ ନିଶ୍ଚିତ ଏଇଭଳି ଆୟତ ଚିତ୍ରଟିଏ କରିବ ଆଉ ତୁମର ବହିରେ ଥିବା ପ୍ରତ୍ୟେକ ଅଭ୍ୟାସ କାର୍ଯ୍ୟକୁ ଭଲ ଭାବରେ କରିବ।